ହାଇ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ। ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ। ଓଡ଼ିଶା କମ୍ୟୁନିକେସନର ସବୁଠୁ ଗୋଟେ ପ୍ରୟାସ, ଯାହାକି ଆପଣ ଦେଖୁଛନ୍ତି ଫ୍ରି ଲର୍ଣ୍ଣିଂ, ଇଫେକ୍ଟିଭ ଲର୍ଣ୍ଣିଂ। ତ ମୁଁ ଆଜି ଆପଣଙ୍କୁ ପଢ଼େଇବି ଓଡ଼ିଆ। ତ ଓଡ଼ିଆ ଆମେ ତ ସମସ୍ତେ ଓଡ଼ିଆ, ଓଡ଼ିଆ ବହୁତ ବଢ଼ିଆ, ସମସ୍ତେ ଜାଣିଛନ୍ତି। ତ ଓଡ଼ିଆରେ ଆମେ ଆଜି କିଛି ବେସିକ୍ କଥା ପଢ଼ିବା। ତ ସମସ୍ତେ ଆମେ କଥା ହେଉଛନ୍ତି। ତ ଶବ୍ଦ ଆମେ କାହାକୁ କହିବା? ମାନେ ଏକ ବା ଏକାଧିକ ଅକ୍ଷର ମିଶିଲେ ଆମେ ତାକୁ ଶବ୍ଦ କହିବା। ଆମେ ଏକ୍ଜାମ୍ପଲ ଭାବରେ ଗୋଟେ ଶବ୍ଦ ନେଇପାରିବା, ସୀତା କିମ୍ବା ଗଛ ବା ଘର। ଆମେ ଗୋଟେ ଏକ୍ଜାମ୍ପଲ ନେଲେ, ମୁଁ ଆପଣଙ୍କୁ କହି ରଖୁଛି, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହେଲେ ଆମେ ତାକୁ କହିବା ଶବ୍ଦ। ଦେଖନ୍ତୁ, ଆମେ ଏଇଠି ଗୋଟେ ଅକ୍ଷର ଆମର ଅଛି ସି, ଆଉ ଗୋଟେ ଅଛି ତା। ଏଇଟା ହେଲା ଦୁଇଟି ଅକ୍ଷର। ଏଇ ଦୁଇଟି ଅକ୍ଷର ମିଶିଲା ମାନେ ଶବ୍ଦଟା ଆପଣଙ୍କର ହେଲା ସୀତା। ସେଟା ହଉଛି ଆପଣଙ୍କର ଗୋଟେ ଅର୍ଥ ପ୍ରକାଶ କରୁଛି, ସେଥିପାଇଁ ସେଟା ଗୋଟେ ଶବ୍ଦ। ମୁଁ ତାପରେ ଦେଖନ୍ତୁ ଆଉ ଦୁଇଟି ଶବ୍ଦ ନେଉଛି, ଦେଖନ୍ତୁ ଆପଣଙ୍କ ସାମ୍ନାରେ କତ। ଏଇଟା ଗୋଟେ ମୁଁ ଶବ୍ଦ ନେଲି। ଏଇଟା ବି ଗୋଟେ ଅକ୍ଷର, ଏଇଟା ବି ଗୋଟେ ଅକ୍ଷର, ଦୁଇଟି ଅକ୍ଷର ଅଛି। ଏଟାର କିଛି ଗୋଟେ ଅର୍ଥ ଅଛି କି ବା କିଛି ମିନିଂ ଅଛି କି? କତ ମାନେ ଏହାର କୌଣସି ଗୋଟେ ଅର୍ଥ ନାହିଁ, ସେଥିପାଇଁ ଏଇଟା ଆପଣଙ୍କର ଗୋଟେ ଶବ୍ଦ ହେଇପାରିବ ନାହିଁ। ମୁଁ ଆଉ ଗୋଟେ ନେଇପାରିବି ଏକ୍ଜାମ୍ପଲ ଗୋଟେ ଶବ୍ଦ ଆପଣଙ୍କ ଦେଖନ୍ତୁ ଟରପ। ଏଇଟା ଗୋଟେ ଆପଣ ଦେଖିଲେ ଶବ୍ଦ, କିନ୍ତୁ ଏଇଟା ଶବ୍ଦର କୌଣସି ଗୋଟେ ଅର୍ଥ ନାହିଁ ବା କୌଣସି ଜିନିଷକୁ ବା କୌଣସି ମିନିଂଫୁଲ ଜିନିଷକୁ ବୁଝଉନି, ସେଥିପାଇଁ ଆପଣ ଏଟାକୁ ଶବ୍ଦ କହିପାରିବେନି। ତେଣୁ ଆପଣଙ୍କର ଶବ୍ଦର ଡେଫିନେସନ ମନେ ରଖନ୍ତୁ, ବା ଏକ ବା ଏକାଧିକ ଅକ୍ଷର ମିଶି ଯେକୌଣସି ଗୋଟେ ଅର୍ଥ ପ୍ରକାଶ କରୁଥିଲେ ଆମେ ତାକୁ କହିପାରିବା ଶବ୍ଦ କହିପାରିବା। ତ ଆପଣ ଶବ୍ଦର ଦୁଇଟି ମୁଖ୍ୟ ଜିନିଷ ରହିଛି, ଗୋଟେ ହେଉଛି ଅର୍ଥ ତତ୍ତ୍ୱ, ଆଉ ଗୋଟେ ହେଉଛି ସମ୍ବନ୍ଧ ତତ୍ତ୍ୱ। ଦେଖନ୍ତୁ, ଅର୍ଥ ତତ୍ତ୍ୱ ଆମେ କାହାକୁ କହିବା? ଦେଖନ୍ତୁ, ଯେକୌଣସି ଗୋଟେ ଶରୀର, ଯେମିତି ଆମର ଗୋଟେ ଶରୀରଟା ଆତ୍ମା ବିନା କୌଣସି ନୁହେଁ, ଠିକ୍ ସେହିପରି ଆପଣ ଯଦି ଗୋଟେ ଶବ୍ଦର ଅର୍ଥ ନାହିଁ ତାହେଲେ ସେଇଟା ଗୋଟେ ଶବ୍ଦ ହେଇପାରିବନି। ସେଥିପାଇଁ ଆମର ଦୁଇଟି ତତ୍ତ୍ୱ ରହିଛି, ଅର୍ଥ ତତ୍ତ୍ୱ ଏବଂ ସମ୍ବନ୍ଧ ତତ୍ତ୍ୱ। ତାପରେ ଆମେ ନେକ୍ସଟ ଆସିବା ପଦ। ଆମେ ପଦ କାହାକୁ କହିବା? ନିଶ୍ଚିତ ସମସ୍ତେ ଓଡ଼ିଆ ପିଲା ଶୁଣିଥିବେ ପଦ ୱାର୍ଡଟା। ଆମେ ପଦ କାହାକୁ କହିବା ନା ଏକ ବା ଏକାଧିକ ଶବ୍ଦକୁ ଆମେ ପଦ କହିପାରିବା। ତ ଆମେ ନେଇପାରିବା ଏକ୍ଜାମ୍ପଲ, ଆମେ ନେବା ଗୋଟେ ଉଦାହରଣ ସ୍ୱରୂପ। ଦେଖୁନ, ସେଇଟା ଗୋଟେ ପଦ, ଏଇଟା ବି ଗୋଟେ ପଦ, ଏଇଟା ବି ଗୋଟେ। ଦେଖନ୍ତୁ, ସୀତା ଗୋଟେ ପଦ, ଗଛ ଗୋଟେ ପଦ, ଘର ଗୋଟେ ପଦ। ଆମେ ଗୋଟେ ଏକ୍ଜାମ୍ପଲ ନେଇଯିବା, ହିମାଳୟ ଭାରତର ଉତ୍ତରରେ ଅଛି। ଏଇଟା ଆମର ଗୋଟିଏ ବାକ୍ୟ ରହିଛି। ତ ବାକ୍ୟରେ ଆମେ କେତେଟା ପଦ, ମୁଁ ଯେପରି କହିଲି କେତେକ ଅକ୍ଷରକୁ ମିଶିଲେ ଶବ୍ଦ ହୁଏ। ଶବ୍ଦ ଯଦି ଗୋଟେ ବାକ୍ୟରେ ବ୍ୟବହୃତ ହୁଏ ତାକୁ ଆମେ କହିବା ପଦ। ସେଥିପାଇଁ ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ଶବ୍ଦ, ହିମାଳୟ ଏକ ନମ୍ବର ଶବ୍ଦ। ଆପଣ ଏଠି ଭାରତରେ, ଏଇଟା 2 ନମ୍ବର ପଦ। ଆପଣ ଏଠି ଦେଖନ୍ତୁ, ଏଠି ଗୋଟେ 3 ନମ୍ବର ରହିଲା ଉତ୍ତରରେ, ତାପରେ ଅଛିଟା ଆପଣଙ୍କର 4 ନମ୍ବର। ସେଥିପାଇଁ ଆପଣଙ୍କ ଦେଖନ୍ତୁ, ବାକ୍ୟରେ ଯେକୌଣସି ଶବ୍ଦ ବି ବ୍ୟବହୃତ ହେଉଛି ତାକୁ ଆମେ କହିବା ପଦ। ତାପରେ ଏଇ ଯୋଉ ଆପଣଙ୍କୁ ମୁଁ କହିଲି ସମ୍ବନ୍ଧ କହିଲି, ତ ଏଇ ସମ୍ବନ୍ଧରେ କଣଟା ଆପଣ ଜାଣିବେ। ଦେଖନ୍ତୁ, ଆମେ ଯେତେବେଳେ ଯେକୌଣସି ଦେଖନ୍ତୁ ଏଇ ହିମାଳୟ ଭାରତ ସହିତ ସମ୍ବନ୍ଧ ଅଛି। ଯେତେବେଳେ ଆମେ ଡିସ୍କସନ କରୁଛନ୍ତି ବି ଆଲୋଚନା କରୁଛନ୍ତି ଗୋଟେ ବାକ୍ୟଟା, ଆମେ କହିଲେ ହିମାଳୟ ଭାରତର ଉତ୍ତରରେ ଅଛି। ଦେଖନ୍ତୁ, ଏଇ ଯୋଉ ହିମାଳୟଟା ଆମେ ଯଦି ଏଇ ଶବ୍ଦଟାକୁ କାଟିଦେବା ତାହେଲେ ଏଇଟା ବାକ୍ୟ ହେଇପାରିବ ନାହିଁ। ତ ସେଥିପାଇଁ ଆ ଭିତରେ ସମ୍ବନ୍ଧ ଅଛି। ଆମେ ଏଠି କହିପାରିବା ହିମାଳୟ କେଉଁଠାରେ ଅବସ୍ଥିତ, କେଉଁଠାରେ ଅଛି, କେଉଁଠି ଅଛି, ବା ଭାରତ ଉତ୍ତରରେ କଣ ଅଛି। ତାପରେ ଆମେ କହିପାରିବା ହିମାଳୟ ଭାରତର କେଉଁଠି ଅଛି। ଏଇ ଯୋଉ ଆମର ରିଲେଟ ରହିଛି, ସମ୍ପର୍କ ରହିଛି, ଏଇ ଶବ୍ଦ ବିନା ଏଇ ଶବ୍ଦଟା ନହେଲେ ବାକ୍ୟଟା ପୂରଣ ହେଇପାରିବନି। ତ ଏଇଗୁଡ଼ାକ ହେଲା ଆପଣଙ୍କର ସମ୍ବନ୍ଧ ତତ୍ତ୍ୱ। ତ ସେଥିପାଇଁ ଆମର ପ୍ରଥମେ ଆମେ ଆଲୋଚନା କଲେ ଶବ୍ଦ କଣ, ଏକ ବା ଏକାଧିକ ଅକ୍ଷର ମିଶିଲେ ଶବ୍ଦ ହୁଏ। ତାପରେ ଆମେ ଏକ୍ଜାମ୍ପଲ ନେଲେ କଣ କଣ ରହିବ। ତାପରେ ମୁଁ ଆପଣଙ୍କୁ କହିଲି ଯେ ଗୋଟେ ଅର୍ଥ ପ୍ରକାଶ କରୁଥିବ, ସେଥିପାଇଁ ଏଇ ମୁଁ ଦୁଇଟି ଏକ୍ଜାମ୍ପଲ ଦେଲି କତ, ଟରପ, କାହିଁକିନା ଏଇଟା କୌଣସି ଅର୍ଥକୁ ବୁଝାଉନାହିଁ, ସେଥିପାଇଁ ଏଗୁଡ଼ାକ ଶବ୍ଦ ହେଇପାରିବନି। ଏହାର ଗୋଟେ ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ ଶବ୍ଦ କହିବା। ତାପରେ ମୁଁ ଆପଣଙ୍କୁ ବୁଝେଇଲି ପଦ କଣ। ଏଇ ଯୋଉ ଶବ୍ଦ ଆମେ ବାହାର କଲେ ଶବ୍ଦ କାହାକୁ କହିବା? ଯେଉଁ ଶବ୍ଦଟା ଯଦି ଆମେ ଗୋଟେ ବାକ୍ୟରେ ବା ଆମେ ୟୁଜ୍ କଲେ ବା ବ୍ୟବହାର କଲେ ତାହାକୁ ଆମେ ପଦ କହିବା, ବା ସେଥିପାଇଁ କହିଲେ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ଆମେ ପଦ କହିବା। ତାପରେ ଆପଣ ଜାଣିଲେ ଅର୍ଥ କଣ, ଯେପରି ମୁଁ ଏଇ ଦୁଇଟି ଏକ୍ଜାମ୍ପଲ ଦେଲି, ତାପରେ ଆପଣଙ୍କୁ ସମ୍ବନ୍ଧ ମୁଁ ଜଣେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଆମେ ଯୋଉ ଆଲୋଚନା କଲେ ଏଠି ପଦକୁ 5 ଭାଗରେ ବିଭକ୍ତ କରାଯାଇଛି: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଏଇଟା 5 ଭାଗରେ ବିଭକ୍ତ କରିଦେଇଛି। ମୁଁ ଆଉ ଥରେ ଆପଣଙ୍କୁ କହି ରଖୁଛି, ବିଶେଷ୍ୟ ପଦ ଆପଣ ଯାହା ଜାଣିଥିବେ। ତାପରେ ଆପଣଙ୍କର ରହିଲା ବିଶେଷଣ, ତାପରେ ସର୍ବନାମ, କ୍ରିୟା ଏବଂ ଆପଣଙ୍କର ଅବ୍ୟୟ। ଆମେ ଏଇସବୁ ପର କ୍ଲାସରେ ଆଲୋଚନା କରିବା।
ବିଶେଷ୍ୟ ବିଷୟରେ। ତ ନିହାତି ଆଜି କ୍ଲାସଟା ଭଲ ଲାଗିଥିବ। ଯଦି କ୍ଲାସ୍ ଭଲ ଲାଗିଛି, ସମସ୍ତେ ସବସ୍କ୍ରାଇବ୍ କରିବେ ଏବଂ ସବୁ ସାଙ୍ଗମାନଙ୍କ ସହିତ ଜଣେଇଦେବେ ଖବରଟା କି ଆମ ଓଡ଼ିଶାରେ ବି OTET class ଆରମ୍ଭ ହେଲାଣି। ଧନ୍ୟବାଦ।